Hello friends, good morning. ଆଜିର ଗୋଟେ ଶୀତ ଶୀତ ସକାଳକେ ଆପଣମାନକେ welcome. ଆଉ ଦେଖୁନ୍, ଏଇଟା ଆମେ ଯାଉଛୁ ମୁଇଁ ଗାଡ଼ି ଭିତରେ, ଆଉ ମୋର୍ ସାଙ୍ଗେ ଅଛେ ଆମର ହିରୋଇନ। ଆଉ ଏଇଟା ଦେଖମା ଚାଲୁନ୍, ଆମେ କାହିଁ ଗଲୁ ସକାଲୁ ସକାଲୁ। ସୋ ୱେଟ୍ କରୁନ୍, ଦେଖ ଜାନବେ। ସୋ ଚାଲୁନ୍, ଆଗକେ ଦେଖମା। ହେଇଗଲା, କେନ୍ତା ଲାଗୁଛି ଟିକେ କହ।
ମୁଡ୍ ଦୁଖାଟା ଟିକେ ଦୂର ବୋଲେ ମତେ ଝୁମା ଲାଗୁଛି।
ମୁଇଁ ତତେ କାଏଁଟା କରିଥିଲି? ମୁଇଁ ତ କରି କରିଥିଲି ଆଉ ସେଥିଲାଗି ଛାଡ଼ିଗଲା ଆଉ ଛାଡ଼ିଗଲା।
ସରସୋ ଆଉ ଏଇନା କାହିଁ ଦୁଖଉଛି?
ଆଉ ଟିକେ ଟିକେ ଦୁଖାସି ଏଟା।
ଏଇ ଟିକେ ଦୁଖଉଛି। ଦୁଖଉଛି।
ଏଇଟା ହଉଛି ଆମର ହଉଛି ବ୍ରାହ୍ମଣୀ ନଦୀ। ମାମୁଁ ଘରର ଖାନା ଖାଇକି
ଷ୍ଟାର୍ଟିଂ।
କାକେ ଆଉ ଦେଖବାର ନି ରେ ଭାଇ, ଦେଖ।
ଗରମ ଗରମ ଦୋସା।
ଏ ଦେଖନ୍ତୁ, ଆମେ ଏବେ ଗାଁକୁ ପହଞ୍ଚିଗଲୁ। ଏଇଟା ଆମର ହେଉଛି ଦେବଭୂମି, ଆମର ମନ୍ଦିର। ଆମେ ଆକ୍ଚୁଆଲି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ହିଁ ବାହାରି ଗଲୁ। ଏ ପାଖରେ ଗୋଟେ ବଜାର ପଡ଼େ, ତ ବଡ଼ ମା କହିଲେ, ଚାଲ ବୁଲିକି ଆସିବା, ତୁମେମାନେ କେବେ ବି ଦେଖିନ, ଆଉ ସେଇଠି ବହୁତ ସାରା ଜିନିଷ ମିଳେ, ଆମେ ବି କେବେ ଦେଖିନଥିଲୁ। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ। ଏଇଟା ଦେଖନ୍ତୁ, ଆମେ ବଜାରରେ ପହଞ୍ଚି ଗଲୁଣି। ଆଉ ମୁଁ ତ ଭାବିନଥିଲି ଏତେ ବଡ଼ ବଜାର ଥିବ କହିକି। ଆକ୍ଚୁଆଲି ଆମେ ଗୋଟେ ପାର୍ଟ ବି କଭର୍ କରିପାରିଲୁନି, ଆକ୍ଚୁଆଲି ଟାଇମ୍ ହିଁ ନଥିଲା। ଆଉ ଏ ବଜାର ସକାଳୁ ସକାଳୁ ହିଁ ସରିଯାଏ, ଆଉ ଆମେ ଗୋଟେ ହେଇଯାଇଥିଲା ଆମକୁ ପହଞ୍ଚୁ ପହଞ୍ଚୁ। ସୋ ଚାଲନ୍ତୁ, ଯେତିକି ଯାହା ବୁଲିଲି, କିନ୍ତୁ ସବୁ ଜିନିଷ ମିଳିଯାଏ। ସୋ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା।
ଆଉ ଜରି ଅଛି, ଜରି।
ଗଙ୍ଗେଇ ନାଇଁ ବସେ।
ଖୁଶ ଆଚାର, ସ୍ୱାଦରେ ଦମଦାର ଦିଲଖୁଶ ଆଚାର, ବିନା ପିଆଜ ରସୁଣରେ ପ୍ରସ୍ତୁତ ଦିଲଖୁଶ ଆଚାର, ଆମ୍ବ, ଲେମ୍ବୁ ମିକ୍ସ କୋଳି।
ଏଟା କି ମାଟି? ହଳଦୀ କେମିତି? 15 ଟଙ୍କା। କିଲେ ଦିଅ ତ। ହଁ। ମୁଆଁ। ମୁଆଁ। ରସୁଣ ନବ? କେତେ? ଖଟାଟା ନା ମିଠାଟା? ଟିକେ ଖଟା ଲାଗିଛି। କେତେ ଏଟା? ଏଟା କେତେ? ଦେଲ। ଇଏ ଅଛି କି? ଏଥିରେ ଦେଇଦିଅ। ଦଉଛି। 20 ଟଙ୍କା। ଏଇ ଅଁଳା, ଅଁଳା। ଏଟା କେତେ ଅଁଳା? ଆଉ ସେ ଛୋଟଟା ଦିଅ ତ ଗୋଟେ। ଛୋଟଟା ଦିଅ। ଏଟା କାଣା ଆଳୁ?
କେନ୍ତା ହେଲାନ? ଏନ୍ତା ହଉନି। ଏଖେନ୍ ଟିକେ ହସଲା ରେ ମା, ଏଖେନ୍ ଫାଇନାଲି। ସାମାନ ଆନବି ଯା। ଦେଖନ୍ତୁ, ଆମର ଆନନ୍ଦୀ କେତେ ଖୁସି। ଆଉ ସୋ ଆଜିର ଭିଡ଼ିଓ ଏଇଠି ରଖୁଛି। ଆକ୍ଚୁଆଲି ରିଟର୍ନ ଟାଇମ୍ର ଭିଡ଼ିଓ ମୁଁ କରିପାରିଲିନି, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ସୋ ଚାଲନ୍ତୁ, ଏଇଠି ଭିଡ଼ିଓକୁ ରଖିବା। ଭଲ ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।